ଦେଖନ୍ତୁ ଖାଲି। ଦେଖ ମମି, ସମୁଦ୍ର।
रखना होगा क्योंकि सेम बोट से आपको वापस रडोवर तक लेकर जाएगी, दूसरा कोई भी बोट आपको लेकर नहीं जाएगा। बीच छोड़ के आपको जंगल के अंदर जाना है तो।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So ବର୍ତ୍ତମାନ ମୁଁ ଏବେ ଉଠି ଯାଇଛି ଶୋଇକି, ତ ଏବେ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆଜିର ହେଲା ଗେଟଅପ୍। ସୋ କାଲି ଟିକେ ବହୁତ ଯେଉଁ ବୁଲାବୁଲି ହେଇଥିଲା, ଟାୟାର୍ଡ଼ ହେଇ ଶୋଇକି ଏବେ ଉଠିଲୁ। ଆଇକି ବର୍ତ୍ତମାନ ଏବେ ଯେହେତୁ ରେଡ଼ି ହେଇଯାଇଛୁ, ବ୍ରେକଫାଷ୍ଟ ବଗେରା ସବୁ କରିଦେଇକି ପୁଣି ଆମେ ବାହାରିବୁ। ସକାଳର ଭିଉଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ହୋଟେଲର। ଏଇଟା ଦେଖିପାରୁଥିବେ। ଏବେ ଆମେ ଅଫ୍ ସିଜନ୍ରେ ଆସିଛୁ ବୋଲି ନାହିଁ କିଛି, ନହେଲେ ଏଥିରେ ୱାଟର ସୁଇମିଂ ପୁଲ୍ ଥିଲେ ପାଣି ଫାଣି ଟିକେ ପିଇଥାନ୍ତୁ। ସେଇଟା ଗୋଟେ ବହୁତ ଭଲ ଜାଗାରେ ଗୋଟେ କରାହେଇଛି, ବାଉଁଶ ଗଛ ଟିକେ କାଟିକି ବାଉଁଶ ଇଏ କରି କରାହେଇଛି। ଫଟୋ ଫଟୋ ଉଠାଇବା ପାଇଁ ବହୁତ ଭଲ ଅଛି। ଯେହେତୁ ଫ୍ୟାମିଲି ସହିତ ଆସିଛି, ଫଟୋ ଫଟୋ ଉଠେଇବି କ'ଣ। ହଉ, ଏବେ ଯିବା ଟିକେ ରେଡ଼ି ହେଇକି ବ୍ରେକଫାଷ୍ଟ ବଗେରା ଟିକେ ଖାଇଦେବା। ଖାଇଦେଇକି ଆମେ ନେକ୍ସଟ ଆମ ଟ୍ରିପ୍ରେ ଯେଉଁ ଅଛି ଆଜି ବୁଲାବୁଲି ଯେଉଁ ବିଚ୍, ସେଗୁଡ଼ା ଟିକେ ବୁଲାବୁଲି କରିଦେବା। ଆପଣଙ୍କୁ ଦେଖେଇବି ଆଜି ଦିନ ଯାକର ବି ଯାହା ଯାହା ବି ହେବ। ସୋ ଦେଖିବା ପାଇଁ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ସୋ ଗାଇଜ୍, ତ ବର୍ତ୍ତମାନ ଆମର ଏବେ ସରିଗଲା ବ୍ରେକଫାଷ୍ଟ। ହୋଟେଲରେ ଥିଲା ଯେଉଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇକି ଆମେ ଏବେ ଦେଖିପାରୁଥିବେ ସବୁ ବାହାରୁଛନ୍ତି। ଆମର ଏଇଠି ଗାଡ଼ି ଲାଗିଛି। ହଁ, ହାଇ। ଏବେ ଯିବା ନେକ୍ସଟ ଆମର ଆଜି ଏବେ ଯିବୁ ଆମେ କଳାପଥର ବିଚ୍। ତ ସେଠି ଗଲା ପରେ ଦେଖିବା, ଷ୍ଟେ ଟ୍ୟୁନ୍। ତ ବର୍ତ୍ତମାନ ଆମେ ଏବେ ଯାଉଛୁ କଳାପଥର ବିଚ୍। ଏବେ ଯିବା ଭିତରେ ଏହାର ଯେଉଁ ନଜାରାଟା ଅଛି ଦେଖନ୍ତୁ ଖାଲି। ସେ ଆମ ଗାଁ କଳାପଥର କଥା ଭାବି ଦେଇଛି। ଏଇ ଜଙ୍ଗଲ ଭିତରେ ଧନିଆ କିନ୍ତୁ ଯାହାକୁ ମସ୍ତ ଲାଗିବ ନା, ବାଇକରେ ଯିବୁ ଭଲ ଲାଗିବ ପୁରା। ଆମେ ତ ଯାଇଥିଲୁ ଏଇଟା ଜଙ୍ଗଲ ଭିତରେ ରିଟର୍ନ କରିଥିଲେ।
ଯୋଉ ପଣସ ଉଠେଇଥିଲୁ କାଲି।
ନା ନା, ପଣସ ନୁହଁ, ଆସିବା ବେଳକୁ, ରିଟର୍ନ ବେଳକୁ।
ଆସିଲା ବେଳକୁ ଖାଲି ପାହାଡ଼ ଜଙ୍ଗଲ।
ଭାଇ ଦେଖ ମମି, ସମୁଦ୍ର।
କଲର ସବୁ କେତେ ଦେଖାଯାଉଛି।
ଓ କଣ ହେଇଛି, ଯୋଉ ପାଣି ପୁରା ଗ୍ରୀନ ପାଣି ଦେଖିପାରୁଥିବେ ଭାଇ। ହଁ, ପଥର ମଝିରେ ମଝିରେ ଅଛି। ତ ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ତମେ କେମିତି ଦୌଡ଼ୁଛ? ଦେଖିପାରୁଥିବେ ପାଣିଟା ପୁରା ପାଖକୁ ପଳେଇ ଯାଉଛି। ଆଉ ପାଣି କୋଉ ଭଳିଆ କଲର ପାଣି। ତ ଗାଇଜ, ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ଏଲିଫେଣ୍ଟ ବିଚ୍କୁ, ଏଇ ଟାଇପ୍ର ଏଇ ଯେଉଁ ଇଏକୁ। ତ ବର୍ତ୍ତମାନ ଆମର ଏବେ ଟିକେ ଚାଲିଛି ଇଏଟା, ୱାଟର ଆକ୍ଟିଭିଟି ଫାକ୍ଟିଭିଟି କ'ଣ ନେବା ପାଇଁ ଆମର ଏବେ ଫର୍ମ ଫିଲ୍ଅପ୍ ହେଉଛି। ହେଇସାରିଲା ପରେ ଏଇଠି ପଛପଟେ ଦେଖିପାରୁଥିବେ ବୋଟ୍ ହେରିକା, ଏଇଠି ପୁରା ବୋଟ୍ ଫୋଟ୍ ରେ ବାହାରିବୁ, ବାହାରିକି ଯିବା। ସୋ ଦେଖିବା, ଏଇଠୁ ଗଲା ପରେ ମୁଁ ଦେଖେଇବି ଆପଣଙ୍କୁ। ସୋ ତାପରେ ମୁଁ କିଛି ୱାଟର ଆକ୍ଟିଭିଟି କରିବି ଆଡ଼୍ କଲା ପରେ। ସୋ ଷ୍ଟେ ଟ୍ୟୁନ୍।
तो सर, मैं आपको ब्रीफ कर देता हूँ एलिफेंट बीच के बारे में, जहाँ पे आप लोग जा रहे हैं सब आगे।
जी।
हिंदी कंफर्टेबल ना?
जी।
आपको यहाँ से लेके जाएंगे शेयरिंग बोट में। बोट का कैपेसिटी 10 + 2 मेंबर्स का होता है। वहाँ पहुँचने के बाद आपको 3 घंटा दिया जाएगा वाटर एक्टिविटी करने के लिए। 3 घंटे के बाद सेम बोट से वापस लेके आ जाएंगे। बोट एसोसिएशन की तरफ से करवाया जाएगा स्नॉर्कलिंग, 2 से 3 मिनट डेमोन्स्ट्रेशन वो आपको करा दिया जाएगा। बाकी जितनी भी एक्टिविटी आप देख रहे हैं, ये सब चार्जेबल एक्टिविटीज़ है। जेट्स स्की 1000 पर पर्सन पर राइड। ये जो जेट स्की खड़ी है सामने, 1000 पर पर्सन पर राइड। आगे आप होंगे, पीछे ट्रेनर होगा। 400 मीटर के सर्कल में 3 राउंड लगाया जाएगा, जिसमें आपको 15 फोटोज दिए जाएंगे, 1 बाई 1 करके जाना होता है। और जेट स्की फुल रिफंडेबल है, ले जाने के बाद आप नहीं करते किसी भी रीजन से, आने के बाद पूरा पैसा वापस कर दिया जाएगा। ओके सर। बाकी जो हमारे पास 3 प्रीमियम एक्टिविटीज है, इसमें कैंसिलेशन चार्ज होता है क्योंकि ये लिमिटेड स्लॉट में रहता है। इन केस ले जाने के बाद आप नहीं करेंगे तो हमारा स्लॉट खराब हो जाएगा। 1000 पर पर्सन कट करके बाकी अमाउंट आपको दे दिया जाएगा। फर्स्ट है हमारे पास पैरासेलिंग, बोट से फ्लाई, बोट पे लैंड, वाटर डिपिंग अलाउड नहीं है।
ସୋ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଦେଖିପାରୁଥିବେ ମୋ ପଛରେ ମୋ ଫ୍ୟାମିଲି ମାନେ ୱେଟ୍ କରିଛନ୍ତି, କାହିଁକିନା ଆମର ଏବେ ୱାଟର ଆକ୍ଟିଭିଟି ସବୁ ହେଇଗଲା। ହେଇଗଲା ପରେ ଆମର ଏଠି ଲୋକ ସବୁ ଫ୍ୟାମିଲି ଆମର ଏଠି ୱେଟ୍ କରିଛନ୍ତି। ତାପରେ କିଛି ସମୟ ପରେ ବୋଟ୍ର ଟାଇମିଂ ଫାଇମିଂ ରହୁଛି, ତ ଆସିବା ପାଇଁ ଏଠି କେତେ ଲୋକ ଆମର ବି ୱେଟ୍ କରିଛନ୍ତି ଏଠି। ସୋ ଆସିଲା ପରେ ଆମେ ଯିବୁ ୱାଟର ଆକ୍ଟିଭିଟି କରିବା ପାଇଁ। ଏଠି ପାଣିଟା କେତେ ସୁନ୍ଦର ଦେଖାଯାଉଛି। ୟା ପରେ ବୋଟିଂରେ ଗଲାବେଳକୁ ଭିତରେ ଆହୁରି ଭଲ ଲାଗିବ, କାହିଁକିନା ବହୁତ କିଛି ରହିଲା, କଷ୍ଟ ବି ଅଛି, କାରଣ ଓଡ଼ିଶା ଛାଡ଼ିଦେଲେ ସବୁଆଡ଼େ କଷ୍ଟ। ସୋ ଏଠିକି ଆସିଛି, ସବୁ ଜିନିଷ ଦେଖେଇଲା ପରେ ମୋର ଖାଲି ଗୋଟେ ଜିନିଷ ଇଚ୍ଛା ହେଲା ସି ୱାର୍କ, ସ୍କୁବା ଡାଇଭିଂ ଇଚ୍ଛା ଥିଲା, ବଟ୍ ଏଇ ଜାଗାରେ ସ୍କୁବା ଡାଇଭିଂ ନାହିଁ। ତ ତାଙ୍କ ପାଇଁ ବହୁତ ମାନେ ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି, ବହୁତ ଟାଇମ୍ ନେବାକୁ ପଡ଼ୁଛି। ତ ସେଥିପାଇଁ ସେଟା ନ କରି ସି ୱାର୍କ କଲୁ। ସି ୱାର୍କ କରିବା ପାଇଁ ବି ଏକ୍ସପିରିଏନ୍ସ ନେଇଯିବା ବି ଆଜି। ମୁଁ କହିଲି ଆଇଛି ଏତେ ସମୟ କଷ୍ଟରେ, ମାନେ କିଛି ନା କିଛି କରିଦେବୁ। ସୋ କରିକି ଆମର ଏବେ ଏଇଠି ଅଛନ୍ତି, ସବୁ ବସିଛନ୍ତି। ତ ଏବେ ବୋଟିଂ ଷ୍ଟାର୍ଟ ହେଲେ ବୋଟିଂରେ ଗଲାବେଳେ ଦେଖିବା କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ଭାଇ, ଆପଣ କହୁଛ ୱାଟର ଆକ୍ଟିଭିଟି କରିବ, କୁଆଡ଼େ କୁଆଡ଼େ ଯିବ, କ'ଣ କୁହ?
କ'ଣ ଏଲିଫେଣ୍ଟା ବିଚ୍ ଯିବା, ସେଇଠି ସି
ହଁ।
ହବ।
ଆଜି ମାନେ ଆଉ ଗୋଟେ ଇଚ୍ଛା ଥିଲା, କିନ୍ତୁ ଏଇଟା ହେଇପାରିଲାନି।
ହେଇପାରିଲାନି। ଏ ପାରାଗ୍ଲାଇଡିଂଟା ଇଚ୍ଛା ଥିଲା, କିନ୍ତୁ 3 ମିନିଟ୍ କରାଉଛନ୍ତି ଆଉ ବହୁତ ପଇସା ନେଉଛନ୍ତି।
ପଛରେ ବ୍ୟାଙ୍କକରେ କରିଥିଲା, ଟିକେ ଅଧିକ ପଇସା ଥିଲା ନା?
ହଁ, ଏଠି ଅଧିକ ଅଛି, ବ୍ୟାଙ୍କକରେ କମ୍ ପଇସା।
କମ୍ ପଇସା ଅଛି।
ଆଉ ସେଠି ଅଧିକା ସମୟ, 10 ମିନିଟ୍ କରାହେଉଛି।
ସେଟା ଗଲା ପରେ ଆମର ଏଇଠି ଆଉ ଗୋଟେ ହେଇଗଲା ଦେଖୁନ। ତ ଗାଇସ୍, ତ ବର୍ତ୍ତମାନ ଏବେ ହେଇଗଲା, ବିଚ୍କୁ ଯିବା। ଦେଖିପାରୁଥିବେ ପଛରୁ। ହ୍ୟାଲୋ, ହାଏ କହିଦିଅ ସବୁ। ଫଟୋ ଉଠେଇଦେଲା ତାଙ୍କର। ଲୁଣିଆ ପାଣି।
ଆମେ ଏବେ ଆସି ପହଞ୍ଚିଗଲୁ ଆମର ଫାଇନାଲି। ଏଠି ଚାଲିଛି, ଯେଉଁଟାକି ଏଇଟା ଫ୍ରିରେ, ଏଇଟା ତ କରିବୁ ଆମେ ଆଇଲା ବେଳକୁ। ତ ଏବେ ଯିବା ସେ ଭିତରକୁ। ପାଣି ଗୁଡ଼ା ପୁରା କ୍ଲିନ୍, କେତେ ମାଛ।
हिंदी कंफर्टेबल ना?
जी।
बीच में सबसे पहले आप लोगों को अपना बोट नेम आपको याद रखना होगा। आप लोगों का बोट नेम है लॉबस्टर पाइप। बोट नेम आपको इसीलिए याद रखना होगा क्योंकि सेम बोट से आपको वापस सरोवर तक लेकर जाएगी, दूसरा कोई भी बोट आपको लेकर नहीं जाएगा। बीच छोड़ के आपको जंगल के अंदर जाना टोटल मना है। ये रिजर्व फॉरेस्ट एरिया है, जंगल में एलिफेंट है, आपके फोन में नेटवर्क नहीं है। आपको कभी भी कुछ भी प्रॉब्लम, कुछ हेल्प चाहिए, ये जो पीछे पुलिस बूथ दिख रहा है, यहाँ पे जाके बोट नेम बताना है।
ସୋ ହେ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଆସିକି ଏଠି ପହଞ୍ଚିଗଲୁ। ତ ଏଇ ବିଚ୍ରେ ସବୁଠୁ ବେଷ୍ଟ ଯେଉଁଗୁଡ଼ାକି କହୁଛନ୍ତି, ଯେଉଁଟାକି ଏଇଟା ହେଲା ଦେଖିପାରୁଥିବେ ସ୍ନର୍କେଲିଂ, ଯେଉଁଟାକି 3 ମିନିଟ୍ରୁ 5 ମିନିଟ୍ ପାଖାପାଖି ଦେଉଛନ୍ତି କମ୍ପ୍ଲିମେଣ୍ଟାରୀ। ତାଙ୍କର ଗୋଟେ ଟ୍ରେନର୍ ରହିବ, ଏମିତି ପହଁରା ଶିଖେଇବ। ସେଇଟା ହେଇସାରିଲା, ସେ କହିବା କଥା ଏଇଟାରେ ଲାଇଭ୍ ଆଡ଼ଭେଞ୍ଚର, ଯେଉଁଟାକି ମାନେ ତାଙ୍କ ସହିତ ଯଦି ଏଇଟା ଟ୍ରେନିଂ ନେବ, ଯଦି କମ୍ଫର୍ଟେବଲ୍ ହେବ କହିଲେ, ସେ ପର୍ ପର୍ସନ୍ 1200 ଟଙ୍କା ପାଖାପାଖି ନେଉଛନ୍ତି। 1200 ଟଙ୍କାରେ କ'ଣ କରିବେ, ସେ ଭିତରକୁ ଟିକେ ନେବେ, ମିନିମମ୍ 180ରୁ 190 ମିଟର ଭିତରକୁ ପାଖାପାଖି ନେବେ। ହାଇଟ୍ ପାଖାପାଖି ରହିବ, କାରଣ ତାଙ୍କର ଗୋଟେ ରେଞ୍ଜ ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ରେଞ୍ଜ ଭିତରେ କିନି ସିଏ ସବୁ କରେଇବେ। ତା ଭିତରେ ରହୁଛି ଯେଉଁ ୟେଲୋ ହଉ, ଅରେଞ୍ଜ କଲର୍ ହଉ, ଯେଉଁଟାକି ଟିଭିରେ ଯେମିତି ଦେଖାହେଉଛି, ଯେଉଁ ୱାଇଲ୍ଡ ଲାଇଫ୍ ହେଉଛି, ଯେମିତି ସମୁଦ୍ର ଭିତରେ ଯେମିତିଆ, ତ ସେଇଭଳିଆର ହିଁ କିଛି ଦେଖେଇବେ। ତ ସେଇଟା ଦେଖିବା ଆମେ। ଆଗ ତ ଆମର ଅଛି ୱାଟର୍ ଆକ୍ଟିଭିଟି, ଯେଉଁଟାକି ସେଇଟାକି ଆମେ କରିଦେବା। କରିସାରିଲା ପରେ ଯଦି ଏଇଟାରେ ମୁଡ଼୍ ହେଲା, ତାହେଲେ ସେଇଟା କରିବୁ। ବର୍ତ୍ତମାନ ଆମେ ଏବେ ଦେଖୁଛୁ, କାହିଁକିନା ଆମର ଟିକେ ୱେଟ୍ କରିବା ପାଇଁ ଟାଇମ୍ କହିଛନ୍ତି। ତ ଏଇଗୁଡ଼ା ଏବେ ଟ୍ରେନିଂ ପାଇଁ ନେଉଛନ୍ତି, ଏଇଟା ଶିଖାଉଛନ୍ତି। ଏଇଟା ଶିଖେଇଲା ପରେ ଯଦି ଆମର ଇଚ୍ଛା ହେଲା ଆମେ କରିବୁ, ଦେଖିବା ସେତେବେଳକୁ। କାହିଁକିନା ଆଗ ଆମେ ଆମର ୱାଟର୍ ଆକ୍ଟିଭିଟି ଉପରେ ଆଗ ଫୋକସ୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ସୋ ଦେଖିବା। ସୋ ହେ ଗାଇଜ୍, ତ ଆମେ ଆଉ ଭିଡ଼ିଓ ମୁଁ ତ ଏତେ କରିନି। ସେଠୁ ବାହାରିକି ଆସିଲି, ତ ହୋଟେଲରେ ଗୋଟେ ଖିଆଖି କରିକି, ହୋଟେଲ ଫୋଟେଲରେ ଖାଇ ଦେଇକି ଆମେ ଏବେ ପଳେଇ ଆଇଲୁ ରୁମ୍ରେ। ଭଲ ସେଇଟା ଆମର ଯେଉଁଟା ଥିଲା, କ'ଣଟା କହୁଥିଲି ତ, ହଁ, ଯେଉଁଟା ସି ୱାକ୍ଟା ବହୁତ ଭଲ ଥିଲା। ବଟ୍ ତାର ଫଟୋ ଭିଡ଼ିଓ ଯେହେତୁ କିଛି ଆସିନି, ସେଇଟା ଗୋପ୍ରୋ ବାଲା କରାହେଇଥିଲା। ସେ କହିଛି, ଯେଉଁଠି ଯାଇ କରେଇଥିଲୁ, ସେ କହିଛନ୍ତି ରାତି 8ଟା 9ଟା ବେଳକୁ ପଠେଇବ। ତ ଦେଖିବା, ସିଏ କରିକି ଦେଲା ପରେ ଯଦି ହେବ ସେଇଟା କିଛି ଆଡ଼୍ କରିଦେବା। ସେଇଟା ବି ଗୋଟେ ମୋ ମୁମେଣ୍ଟ, ବହୁତ ଭଲ ବି ଲାଗିଲା। ଆପଣମାନେ ଆସିକି ବି ଟ୍ରାଏ କରିପାରିବେ, କାରଣ ଆମେ ଯେଉଁ ଆକ୍ଚୁଆଲି ଏଇ ଯେଉଁ ଟାଇମ୍ରେ ଆଇଛୁ, ତଥାପି ଏଇ ଯେଉଁ ଟାଇମ୍ରେ ଆଇଛୁ ବହୁତ ଗହଳି ରହୁଛି, କିନ୍ତୁ ଏଇଟା ଅଫ୍ ସିଜନ୍ ଚାଲିଛି। ୟା ପରେ ଯେଉଁ ସିଜନ୍ଟା ଅଛି ତ ହେଭି ଗହଳି ରହିବ। ସାଙ୍ଗମାନଙ୍କ ସହିତ ଆସିବେ, ବୁଲାବୁଲି କରିବେ, ବହୁତ ଭଲ ବି ଲାଗିବ। ମୋତେ ବି ଲାଗୁଛି ଆଉଥରେ ମୁଁ ନେକ୍ସଟ ଟାଇମ୍ କେବେ ଗୋଟେ ଆସିବି, ଏକ୍ସପିରିଏନ୍ସ ଆଉଥରେ ଟିକେ କରିବା। ସୋ ଦେଖିବା କ'ଣ ହେଉଛି ଆଉ କାଲିକି କ'ଣ ହେବ କ'ଣ ନାହିଁ, ସେଇଟା ବି ଦେଖେଇବି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ଜଣାଇବାର ଥିବ, କମେଣ୍ଟ କରିକି ଜଣାଇଦେବେ। ସୋ ରହୁଛି, ଜୟ ଜଗନ୍ନାଥ।